ମତେ ଭଲ ଲାଗିଲା ର୍ୟାମ୍ପ ଶୋ କଲି ଯେ।
ର୍ୟାମ୍ପ ଶୋ କଲି ଆଉ ମୋତେ ବହୁତ ଭଲ ଲାଗିଲା ର୍ୟାମ୍ପ ଶୋ କରି। ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ ଲାଗି ସେ ସମ୍ବଲପୁରୀ ଡେଟା ମନାଯାଏ।
ମୋର ଟିଚର୍ସ ରାମ୍ପ ୱାକ୍ କଲେ ଆର୍ ମୁଇଁ ବି ରାମ୍ପ ୱାକ୍ କଲି, ମତେ ବହୁତ ଜ୍ୟାଦା ବଢ଼ିଆ ଲାଗଲା। ସମ୍ବଲପୁରୀ ଡେର ର୍ୟାମ୍ପ ଶୋ ଯେମିତି ବହୁତ ଭଲ
I would like to thank all the teachers, parents and staff for supporting such a great show.
ଆମକୁ ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା, ଏମିତି ହେବା କଥା।
ବହୁତ ବଢ଼ିଆ ପ୍ରୋଗ୍ରାମଟେ ହଉଛେ, ବହୁତ ଖୁସି ଲାଗୁଛି।
ଦେଖିକିରି ବହୁତ ଖୁସି ଲାଗିଲା।
ଇତାର ଜରିଆରେ ଛୁଆମାନଙ୍କର ପ୍ରତି ଆମର ସମ୍ବଲପୁରୀ କଲଚର ଟ୍ରାଡିସନ୍ ଉପରେ ବହୁତ ଜ୍ଞାନ ଆସବା।
ସମ୍ବଲପୁରୀ କଲଚର ବାବଦରେ ଛୁଆମାନେ ଶିଖୁଛନ୍ ବେଲେ ବହୁତ ଭଲ ଲାଗୁଛେ ଆମକୁ, ଆଉ ପ୍ରୋଗ୍ରାମଟା ବହୁତ ଏନ୍ଜୟ କଲୁ ଆମେ।
ବାହାର ଏନ୍ତା ବଡ଼ ଷ୍ଟେଜରେ ସେମାନେ କିଛି ଗୋଟେ ଏକ୍ସପ୍ରେସ୍ କଲେ ତାଙ୍କର କନଫିଡେନ୍ସ ବଢ଼ବା, ଆଉ ଲାଇଫରେ କିଛି ବି କରୁ ସେ କନଫିଡେନ୍ସଟା ବହୁତ ଜରୁରୀ ହେ।
ଆଜ୍ ଏ ଟିଚର୍ ମୋତେ ବହୁତ ଖୁସି ଲାଗୁଛେ ଯେ ଆମ ସ୍କୁଲ ଛୁଆମାନଙ୍କୁ ଏମିତି ଗୋଟେ ଟାଇପ୍ର ଷ୍ଟେଜ୍ ଦେଇଛେ।
ଆଦିବାସୀ କହନି ଆମେ ସମ୍ବଲପୁରିଆ। ବାସ୍ ବାସ୍, क्या बात है, क्या बात है। ହେଇଯାଉ ପଦେ।
ମକେ ମକେ ଅଣ୍ଡା।
ମାର କିଛି କରି।
ବହୁତ ସୁନ୍ଦର।
କେତେ ସୁନ୍ଦର ଦିଶୁଛନ୍।
କେତନି କେତେ ମିଠା।
ସତେ।
ଆମର ଦେଖୁଛନ୍ ତ କେନ୍ତା ଚାଲୁଛନ୍ତି?
Teachers, please look out the students.
Transformational educational journey, we introduce this particular aspect. Outcome of our
Nurturing young talents continues to guide our
In our school calendar, we have scheduled the Bagless Day as per the NEP.
My name is Khushi Dora. ନମସ୍କାର। ମୁଇଁ ଏନୁ ପଢ଼ୁଛେ କୃଷ୍ଣ ବିକାଶ ଫାର୍ଷ୍ଟ ଏଫ୍ ବରଗଡ଼। ମୋତେ ଭଲ ଲାଗିଲା, ର୍ୟାମ୍ପ ଶୋ କଲି ଯେ।
ମୋର୍ ନାଁ ହେ ରିଷିତା ରାୟ। ଆଜି ମୁଇଁ ର୍ୟାମ୍ପ ଶୋ କଲି ଆଉ ମୋତେ ବହୁତ ଭଲ ଲାଗଲା ର୍ୟାମ୍ପ ଶୋ କରି। ଏତେ ମସ୍ତ, ବଢ଼ିଆ।
ବହୁତ ଭଲ ଲାଗଲା ଆଉ ଏତେ ମଜା, ଏତେ ର୍ୟାମ୍ପ ଶୋ, ଡାନ୍ସ, ବହୁତ ମଜା ଲାଗଲା।
ଜୁହାର, ଜୟ ମା ସମଲେଇ। ମୁଇଁ ଆୟନ ମିଶ୍ର, କୃଷ୍ଣା ବିକାଶ ଫର୍ଷ୍ଟ ଷ୍ଟେପ୍ 5 କ୍ଲାସର ଛାତ୍ର ଏ। ଆଜି ଆମର ବିକାଶ ସ୍କୁଲରେ ସମ୍ବଲପୁରୀ ବିଷୟରେ ର୍ୟାମ୍ପ ଶୋଟେ ଚାଲିଛେ। ସମ୍ବଲପୁରୀ ଡେ ଅଗଷ୍ଟ 1 କେ ମନା ଯାଏସି। ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ ଲାଗି ସେ ସମ୍ବଲପୁରୀ ଡେଟା ମନା ଯାଏସି।
ନମସ୍କାର, ମୁଇଁ ସାନବିଶ୍ରୀ ଆଜିର ପ୍ରୋଗ୍ରାମର ବିଷୟରେ ବତାବାର ଯାଉଛେ। ଆଜି ମୁଇଁ କଲି ର୍ୟାମ୍ପ ଶୋ, ସେଥିରେ ବହୁତ ବଢ଼ିଆ ଲାଗଲା। ମୋର୍ ସାଙ୍ଗମାନେ ବି ବହୁତ ବଢ଼ିଆ ବଢ଼ିଆଟା କଲେ। ଆଜି ମୋର୍ ସାଙ୍ଗ ଲାଇକ୍ ସଙ୍ଗ ଗାଉଛେ, ମୋର୍ ଟିଚର୍ସ ର୍ୟାମ୍ପ ୱାକ୍ କଲେ ଆର୍ ମୁଇଁ ବି ର୍ୟାମ୍ପ ୱାକ୍ କଲି। ମତେ ବହୁତ ଜ୍ୟାଦା ବଢ଼ିଆ ଲାଗଲା।
ନମସ୍କାର, ମୋ ନାଁ ଦିବ୍ୟାଂଶୀ ବିର୍ତିଆ। ମୁଇଁ କ୍ଲାସ୍ 1 ନୁ ପଢୁଛେ। ଆର୍ ଆଜି ଥିଲା ସମ୍ବଲପୁରୀ ଡେର ର୍ୟାମ୍ପ ଶୋ, ଯେମିତି ବହୁତ ଭଲ ହେଲା।
Hello, I am the parents of Sanaya Bari from class 3. The show is so great, organized by Krishna Vikas First Step. This is the first time kids are doing. They are showcasing their talent. Excellent initiative. I would like to thank all the teachers, parents and staff for supporting such a great show.
ମୁଁ ପ୍ରତିଭା ସ୍ୱାଇଁ ବାନ୍ଧଟିକରାରୁ ଆସିଛି। ମୋ ଝିଅ କ୍ଲାସ୍ 3ରେ ପଢ଼ୁଛି। ଏଇ ସମ୍ବଲପୁରୀ କଷ୍ଟ୍ୟୁମକୁ ନେଇକି ଯେଉଁ ର୍ୟାମ୍ପ ଶୋ ହେଇଛି, ଛୁଆଙ୍କର କନଫିଡେନ୍ସ, ଛୁଆ କଷ୍ଟ୍ୟୁମ୍ ବିଷୟରେ ଜାଣୁଛନ୍ତି। ଆମର ସମ୍ବଲପୁରୀ ଡ୍ରେସ୍ ସବୁଆଡ଼େ ଫେମସ୍ ହେଇଗଲାଣି। ଛୁଆମାନେ ତାକୁ ନେଇକି ଯେଉଁ କନଫିଡେନ୍ସ ସହିତ ଚାଲୁଛନ୍ତି, ସେଥିପାଇଁ ସେଇଟା ଆମକୁ ବହୁତ ଭଲ ଲାଗିଲା। ପ୍ରୋଗ୍ରାମଟା ଏମିତି ହେବା କଥା।
ମୋ ନାଁ ସୀମା ସାହୁ। ଆଉ ଏଇନୁ ଆଜି ସମ୍ବଲପୁରୀ ଟ୍ରେଡିସନାଲ ର୍ୟାମ୍ପ ଶୋ ହଉଛେ ଆଉ ଛୁଆମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟିଟିଏ, ଯେନ୍ଟାକି ଛୁଆମାନେ ତାଙ୍କ ଟ୍ୟାଲେଣ୍ଟକେ ଦେଖେଇ ପାରୁଛନ୍ ଆମର୍ ସମ୍ବଲପୁରୀ ଟ୍ରେଡିସନାଲ କଲଚରକେ ନେଇକରି। ଆଉ ଆମର୍ ସମ୍ବଲପୁରୀ କପଡ଼ା ତ ସବୁଆଡ଼େ ପୁରା ଇହାଦେ ବିଶ୍ୱସ୍ତରୀୟ ହେଇଗଲାନ, ବହୁତ ଫେମସ୍ ହେଇଗଲାନ। ଆଉ ସେଇ ଜିନିଷ୍କେ ଦେଖଉଛନ୍, ତାଙ୍କ ଟ୍ୟାଲେଣ୍ଟକେ ନେଇକରି ଛୁଆମାନେ ଶୋ କରୁଛନ୍ ସେଇ କପଡ଼ାକେ ନେଇକରି। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟେ ହଉଛେ, ବହୁତ ଖୁସି ଲାଗୁଛି।
କ୍ଷୀରସାଗର ମିଶ୍ର, ମାଷ୍ଟର ଟିକରା, ଗୋବିନ୍ଦପାଲି। ମୋର ନାତି ବିକାଶ ଫାଷ୍ଟ ଷ୍ଟେପ୍ରେ ପଢ଼ୁଛେ। ଆଉ ଏଇ ଯେନ୍ ର୍ୟାମ୍ପ ପ୍ରୋଗ୍ରାମଟା ଆଜିକା ତାମାନେ ଆମର ଯଦୁମଣି ଷ୍ଟାଡ଼ିୟମରେ କରାହେଇଛେ, ବହୁତ ସୁନ୍ଦର। ଛୁଆମାନଙ୍କର ତାମାନେ ତାଙ୍କର କଲଚର୍କେ ନେଇକିରି ଯାହା କିଛି ପ୍ରଦର୍ଶିତ କଲେ କ୍ଲାସ୍ 1 କ୍ଲାସ୍ 3, ଦେଖିକିରି ବହୁତ ଖୁସି ଲାଗିଲା। ଏଇ ଜିନିଷଟା ହେବାର କଥା, ସମସ୍ତଙ୍କର ଲାଗି ତାମାନେ ଏଇଟା ହେବାର କଥା।
ନା ପ୍ରମିତ ମିଶ୍ର। ମୋର ପୁଅ କୃଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ରେ କ୍ଲାସ୍ 5ରେ ପଢ଼ୁଛେ। ଆଜି ଯେନ୍ ପ୍ରୋଗ୍ରାମଟା କରାହେଇଛେ, ramp show based on Sambalpuri ଥିମ୍ରେ, ଏଟାକେ ଆମେ ବହୁତ ସୋସାଇଟି ଯେନ୍ ଧୀରେ ଧୀରେ ଆଜକାଲି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଛୁଆମାନେ ଭାସି ଯାଇକରି ନିଜର କଲଚର୍କେ, ଟ୍ରେଡ଼ିସନ୍କେ ଭୁଲି ଯାଉଛନ୍। ଏଇଟା ବିକାଶ ଫାର୍ଷ୍ଟ ଷ୍ଟେପ୍ ଯେନ୍ ଏ ପ୍ରୋଗ୍ରାମଟା କରିଛି, ଏ ତାର ଜରିଆରେ ଛୁଆମାନଙ୍କର ପ୍ରତି ଆମର ସମ୍ବଲପୁରୀ କଲଚର, ଟ୍ରାଡିସନ୍ ଉପରେ ବହୁତ ଜ୍ଞାନ ଆସବା। ଆଉ ଆଜି ଯେନ୍ ପ୍ରୋଗ୍ରାମଟା ହେଇଛେ, ramp show based on Sambalpuri culture, ଏଇଟା ସବୁ ଛୁଆମାନେ ବହୁତ ବଢ଼ିଆରେ ପାର୍ଟିସିପେଟ୍ କରିଛନ୍। ଫୁଲ୍ ହାର୍ଟ, ମାନେ ତାଙ୍କର ପୁରା 100% ଦେଇଛନ୍, ଯେନ୍ଥିର୍ ଲାଗି ଆମକୁ ଏଥିରେ ଆଉ କିଛି ସନ୍ଦେହ ନାଇଁନ କି ଏନ୍ତା ପ୍ରୋଗ୍ରାମ ଜରିଆରୁ ଭବିଷ୍ୟତରେ ଆମର ସମ୍ବଲପୁରୀ କଲଚର, ଟ୍ରାଡିସନ୍ ଉପରେ ଆଉ କିଛି ଆଞ୍ଚ ନାଇଁ ଆସେ। ଆଉ ଯେତ୍କି ବି ସୋସିଆଲ ମିଡ଼ିଆ ଭ୍ରାନ୍ତିକର ପରିବେଶ ସୃଷ୍ଟି କଲେ ବି ଆମ ସମ୍ବଲପୁରୀ କଲଚର, ଟ୍ରାଡିସନ୍ ସବୁବେଳେ ତାର ଜାଗା ଆଉ ତାର ପରିଚୟ, ବିଶେଷ ପରିଚୟ ସବୁ ଜାଗାରେ ଛାଡ଼ିକିରି ରହିବା। ବିକାଶର ଏ ପ୍ରୋଗ୍ରାମଟା ଛୁଆମାନଙ୍କର ପ୍ରତି ଯେନ୍ ଆମ ସମ୍ବଲପୁରୀ କଲଚର, ଟ୍ରାଡିସନ୍କେ ଶିଖାବାର ଯେନ୍ ଜରିଆ ମାଧ୍ୟମ ସାଜିଛେ, ଏଇଟା ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍ଟେ। ମୁଇଁ ଚାହିଁବି ଏନ୍ତା ଇନିସିଏଟିଭ୍ ବିକାଶ ସ୍କୁଲ ବାହାରେ ବି ବିଭିନ୍ନ ସ୍କୁଲ ମାନେ ଏଟାକେ ଗ୍ରହଣ କରୁନ୍।
ନା ସ୍ୱପ୍ନ ଚନ୍ଦ୍ରିକା ଷଡ଼ଙ୍ଗୀ। ମୋର୍ ଛୁଆ ଆୟାନ ମିଶ୍ର, ଯେନ୍ଟା କି ସେ ବିକାଶ ଫାର୍ଷ୍ଟ ଷ୍ଟେପ୍ ରେ ପଢୁଛେ କ୍ଲାସ୍ 5ରେ। ଆଜି ତାର ମାନେ ସମ୍ବଲପୁରୀର ର୍ୟାମ୍ପ ଶୋ ଚାଲିଥିଲା। ବହୁତ ସୁନ୍ଦର, ସବୁ ଛୁଆ କଲେ, ବହୁତ ଭଲ ଭାବେ କଲେ। ଆଉ ସମ୍ବଲପୁରୀ କଲଚର ବାବଦରେ ଛୁଆମାନେ ଶିଖୁଛନ୍ ବେଲେ ବହୁତ ଭଲ ଲାଗୁଛେ ଆମକୁ। ଆଉ ପ୍ରୋଗ୍ରାମଟା ବହୁତ ଏନ୍ଜୟ କଲୁ ଆମେ।
ଆଜି ଆମର କୃଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ରେ ବହୁତ ହି ଏକ୍ସାଇଟିଂ ଡେ। ଆମେ ସକାଳ ବେଲେ ଆଜି ଅର୍ଗାନାଇଜ କରିଛୁ ramp show, but specifically Sambalpuri tradition ଆଉ କଲଚର ଆଉ ତାର ଲେଗାସି କେ ଦର୍ଶାବାରଟା ପ୍ରୟାସ କରିଛୁ। ଆଉ ସ୍ତୁଡେଣ୍ଟ ମାନେ ଏତେ ଭଲ କରିଛନ୍, ମାନେ ଘରୁ ବୋଧେ ବହୁତ ପ୍ରାକ୍ଟିସ କରିଥିଲେ କାଲି ରାତି। ପେରେଂଟ୍ସ ମାନଙ୍କର ସପୋର୍ଟ ବି ରହିଛେ। ଗୋଟେ ଉଦ୍ଦେଶ୍ୟ ଏଇଟା ଯେ ବାହାର ଏନ୍ତା ବଡ଼ ଷ୍ଟେଜରେ ସେମାନେ କିଛି ଗୋଟେ ଏକ୍ସପ୍ରେସ୍ କଲେ ତାଙ୍କର କନଫିଡେନ୍ସ ବଢ଼ବା, ଆଉ ଲାଇଫରେ କିଛି ବି କରୁ ସେ କନଫିଡେନ୍ସଟା ବହୁତ ଜରୁରୀ ହେ। ହେଥିର୍ଲାଗି ଆମର ଫାର୍ଷ୍ଟ ଷ୍ଟେପ୍ରେ ହଉ କି ଆନୁଆଲ୍ ଫଙ୍କସନ୍ ହଉ କି ଏନ୍ତା ଟାଉନ୍ ହଲ୍ରେ ହଉ, ସବୁଆଡ଼େ ଛୁଆମାନଙ୍କୁ ଅପରଚ୍ୟୁନିଟି ଦିଆଯାଉଛେ ତାଙ୍କର ଏକ୍ସପ୍ରେସ୍ କରବାର୍ ଲାଗି ଆଉ କନଫିଡେନ୍ସ ବଢ଼ାବାର୍ ଲାଗି। ଆଉ ଆଜି ସନ୍ଧ୍ୟାରେ ବାପା ନିଜେ ଟ୍ରେନିଂ ସେସନ୍ ନେବେ ପ୍ୟାରେଣ୍ଟିଂ ଉପରେ, ଆଉ because parenting ହଉଛି ଆଜିର ଜେନେରେସନ୍ ଟିକେ ଅଲଗା ହେ, ଆଉ ପେରେଣ୍ଟସର ୱାର୍ଡସ୍ ହିଁ ଛୁଆର ଇନର ୱାର୍ଡସ୍ ବନସି ଫ୍ୟୁଚରରେ। ତ ପେରେଣ୍ଟସକୁ କେନ୍ତେ ଟିକେ ଗାଇଡ୍ କରିକି ଗୋଟେ ୱାର୍କସପ୍ଟେ ଅର୍ଗାନାଇଜ ବି କରିଛୁ, ତ ସେଥିଲାଗି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମର ମୋଟୋ ହଉଛେ, କ୍ରିଷ୍ଣା ବିକାଶର ମୋଟୋ ହେ 3C। 3C ହଉଛେ କେୟାର, କଲଚର ଆଉ କରିୟର। କେୟାର ଗୋଟେ ଛୁଆ ଶିଖି ଗଲା, ମାନେ ତାଙ୍କର ଘରୁ ହଉ କି ସ୍କୁଲରେ ହଉ, ସେ ଲାଇଫରେ ତାଙ୍କର କାଇଣ୍ଡନେସରେ ବହୁତ ଭଲ ଉନ୍ନତି କରବା। ଆଉ କଲଚର ତ ପେରେଣ୍ଟ ଶିଖାସନ୍ ଘରେ, but at the same time ଆମେ ତାକେ କେନ୍ତା ସାର୍ପନିଂ କରିପାରମା ଆଉ ୱାର୍ଲଡ କେ ଫେସ୍ କରବାର୍ ଲାଗି ଯେନ୍ଟା କଲଚର ଦରକାର ଅଛେ, ମଡର୍ନ ହଉ କି କନଫିଡେନ୍ସ ହଉ, ଟ୍ରାଡିସନାଲି ରୁଟେଡ୍ ହଉ, ହେ ସବୁ ମିଶିକରି ଆମେ କେନ୍ତା ଗୋଟେ ଛୁଆକେ ଦେଇ ପାରମା, ଏଟା ତାର ଆମରଟା ମେନ୍ ଗୋଲ ରହୁଛେ।
ଆମ ସ୍କୁଲ ଗୋଟେ ର୍ୟାମ୍ପ ଶୋ, ର୍ୟାମ୍ପ ୱାକ୍ ଛୁଆମାନଙ୍କ ପାଇଁ ଅର୍ଗାନାଇଜ କରୁଛେ।
ବିଲ୍ଡଅପ୍ କରବା ଲାଗି ପ୍ରଚେଷ୍ଟା କରିଛ।
ଆଉ ଆପଣମାନେ ଦେଖିପାରୁଛନ୍, ଏଠାରେ ବହୁତ ଛୁଆ ପାର୍ଟିସିପେଟ୍ କରିଛନ୍ ଆଉ ସେମାନେ ଏତେ ଆନନ୍ଦ ଆଗ୍ରହରେ ଏଠି ପାର୍ଟିସିପେଟ୍ କରିଛନ୍।
ବହୁତ ସୁନ୍ଦର। ଆପଣମାନଙ୍କ ସହଯୋଗ ଆମେ ଏନ୍ତା ବହୁତ ପ୍ରକାର ଜିନିଷ ହଉଛି ମାନେ କି ଆମର ଘର ଲାଗି ଗୋଟେ ନୂଆ ନୂଆ ଦିଶୁଛି।
ଆଜ୍ ଏ ଟିଚର୍ ମୋତେ ବହୁତ ଖୁସି ଲାଗୁଛେ ଯେ ଆମ ସ୍କୁଲ ଛୁଆମାନଙ୍କୁ ଏମିତି ଗୋଟେ ଟାଇପ୍ର ଷ୍ଟେଜ୍ ଦେଇଛେ, ପ୍ଲାଟଫର୍ମ ଦେଇଛେ, ଯେନ୍କି ସେମାନେ ନିଜର କଳାକୁ ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ, ଆଉ ତା ସାଙ୍ଗରେ ତାଙ୍କର ଯେନ୍ କନଫିଡେନ୍ସ ଲେଭେଲ୍ ଅଛି ତାହାକେ ବଢ଼େଇ ପାରୁଛନ୍।
ଆମର ଛୁଆମାନେ ଏଟା କରିକି ଦେଖାବେ, ଆପଣମାନେ ଆମର ସହଯୋଗ କରିବେ ଆଉ ଆମ ଭଳି ଆଗକୁ ବଢ଼ିବ ସହଯୋଗ କରିବେ। ଧନ୍ୟବାଦ।
ଆଉ ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ ଆମ ପ୍ରତିଷ୍ଠାନର ଯିଏ ଚେୟାରମ୍ୟାନ୍ ସାର୍ ଡି ମୁରଲୀକୃଷ୍ଣ ସାର୍ଙ୍କୁ, ଯେ ସେ ଆମକୁ ଏମିତିଆ ଏକ ସୁଯୋଗ ଦେଇଛନ୍, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସବୁ ଟିଚର୍ମାନଙ୍କୁ ବି ଧନ୍ୟବାଦ, ପ୍ରିନ୍ସିପାଲ ମ୍ୟାଡ଼ାମକୁ ବି ଧନ୍ୟବାଦ। Thank you all.